ତ ଭାଇମାନେ ଦେଖିପାରୁଥିବେ, ସେ ପାହାଡ଼ରୁ ମୁଁ ଏ ପାହାଡ଼କୁ ଆସିଲି, ମୋର ଝାଳ ବାହାରିଗଲା। ତ ଭିଡ଼ିଓରେ ନିହାତି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା, ଉଠିବି ପୁଣି ପାହାଡ଼କୁ, ଉପରେ ମୋ ଗାଡ଼ି ଅଛି। ତ ନିହାତି ଗୋଟେ ଲାଇକ୍ କରିଦେବେ। ଭାଇମାନେ ଦେଖିପାରୁଥିବେ କେତେ ଗାଡ଼ି ଆସିଛି, ତ ବହୁତ ଲୋକ ଆସିଛନ୍ତି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ହ୍ୟାଲୋ ଦୋସ୍ତ, ନମସ୍କାର। ଶ୍ୟାମ ବ୍ଲଗ୍ରେ ମୁଁ ଆସିଥିଲି ବର୍ଷା ଟାଇମ୍ରେ, ଆପଣମାନେ ଦେଖିଥିବେ, ଆସିଥିଲି ସେଇ ଜାଗାରୁ ଫେରି ଯାଇଥିଲି। ଆଜି କିନ୍ତୁ ଖୋଳ କୀର୍ତ୍ତନ ଧରି ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ସେଇ ଜାଗାରେ ମୁଁ ଯିବି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ ଏବଂ ନିହାତି ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ତଳକୁ ଧୀରେ ଧୀରେ ଯିବା। ତ ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ ମନ୍ଦିର ଅଛି। ତ ମୁଁ ପୁଣି ଆଉ ଥରେ କହିବାକୁ ଚାହେଁ, କସଡ଼ା ବାଟ ଯେଉଁଟାକି ପଥର ଚଢ଼ି ଯିବାକୁ ପଡ଼ିବ। ତ ଏବେ ପଥର ଦେଖିପାରୁଥିବେ, ସବୁ ପଥର ପଥର ସବୁ ପଡ଼ିଛି। ତ ଏବେ ଜଙ୍ଗଲିଆ ରୋଡ଼, ସେଇ ଆର ପାଖକୁ ଗଲେ ଯାଇ ଆମେ ଦେଖିପାରିବା ସେଇ ମା ଛୁଆ ଯେଉଁଟା କାଟୁଛନ୍ତି। ତ ପଥର ଧୀରେ ଧୀରେ ଯିବାକୁ ପଡ଼ିବ। ଏବଂ ମୁଁ ଯାଉଛି, ଦେଖିପାରୁଥିବେ ସେ ଆର ପଟକୁ ଯିବାକୁ ପଡ଼ିବ। ତ ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ ମୁଁ ଏବେ ଠିଆ ହେଇଛି, ଯେଉଁ ଜାଗାରେ ପାଣି କମିଯାଇଛି। ତ ପାଣି ଏବେ ଛିଡ଼ି ଯାଇଛି, ମୁଁ ଆର ପାଖକୁ ଯିବି ସେଇ ବାଟ ଦେଇକିନା, ବାଟ ଦେଖେଇବି ଆପଣମାନଙ୍କୁ ସବୁ ସେଇ ବାଟରେ। ଭିଡ଼ିଓରେ ଲାଗି ରହନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା କ'ଣ ଅଛି। ତ ଦେଖିପାରୁଥିବେ ସେଇ ବାଟରେ ପାଣି ଶୁଖିଛି, ସେଇ ବାଟ ଦେଇ ଯିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଏଇ ପଥର ଦେଇକି ମୁଁ ଆସିବାକୁ ପଡ଼ିଲା, ବହୁତ କଷ୍ଟ। ଆପଣମାନେ ଆସିଲେ ଦେଖିପାରିବେ। ତ ଦେଖିନିଅନ୍ତୁ, ଏଇ ଆଗକୁ ଦେଇ ଏଇ ବାଟେ ଯିବାକୁ ପଡ଼ିବ ସେଇ ଉପରକୁ। ତ ମୁଁ ଏବେ ଧୀରେ ଧୀରେ ଯିବି ସେଇ ଉପରକୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନେ ଦେଖିବାକୁ ପାଇବେ ସେଇ ମା ଛୁଆ ଯେଉଁ କାଟୁଛି, ପନିକିରେ ପଥର ହେଇ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ଉପରକୁ, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ପଥର। ସେଇ ଆର ପାଖରୁ ମୁଁ ଆସିଛି ଚଢ଼ି ଚଢ଼ି। ତ ଆପଣମାନେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ପଥର ଦେଖି ପାରୁଥିବେ, ଏଇ ସାଇଡ଼୍ରେ ନଦୀ ଅଛି, ଆପଣମାନେ ଦେଖିପାରୁଥିବେ ନଦୀ ଚାରିପଟ ଅଛି। ତ ଏଇ ପଥର ଚଢ଼ି ମୁଁ ଆସିଛି, ଏବେ ଧୀରେ ଧୀରେ ଚଢ଼ିକି ଯିବାକୁ ପଡ଼ିବ। ତ ମୋ ଚାରିପାଖେ ପାଣି ଅଛି। ତ ଦେଖିପାରୁଥିବେ ଇଏ ହେଉଛି ବ୍ରାହ୍ମଣୀ ନଦୀ, ସେ ଆଗରେ ପୁଲିଆ ଅଛି। ଏଇ ଉପରକୁ ଚଢ଼ିବାକୁ ପଡ଼ିବ ଏବେ। ହଁ, ଧଇଁ ସଇଁ ମୁଁ ହେଇଗଲିଣି। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ତ ଧୀରେ ଧୀରେ ଚଢ଼ିକି ଯିବାକୁ ପଡ଼ିବ। ତ ଏବେ ସାଇଡ଼୍ରେ ପାଣି ବହୁଛି, ଆପଣଙ୍କୁ ଦେଖେଇବି, ଯେଉଁଟାକି ବ୍ରାହ୍ମଣୀ ନଦୀର ପାଣି। ଦେଖିପାରୁଥିବେ ପାଣି ଯାଉଛି, ଚାରିକାନ୍ଥି ନଦୀ ଅଛି। ସେଇ ଉପରକୁ ଗଲେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କୁ। ତ ଏଇ ଦେଖିପାରୁଥିବେ ଛୁଆ ଯେଉଁଟା ଶୋଇଛି। ତ ପନଖି କେଉଁଟା ଜଣାପଡ଼ୁନି, ଭାଙ୍ଗିଗଲାଣି। ତ ଆପଣମାନେ ଯେବେ ଆସିବେ ନିରନ୍ତରେ ଦେଖିପାରିବେ। ତ ଏବେ କୀର୍ତ୍ତନିଆ ମାନେ ପୂଜା କରି ଯାଇଛନ୍ତି, ମୁଁ ପଛରେ ଟିକେ ଲେଟ୍ରେ ପହଞ୍ଚିଲି, ଯେଉଁଟାକି ଧୂପ ବି ଜଳୁଛି। ତ ଆପଣମାନେ ଯେବେ ଆସିବେ ଜାଣିପାରିବେ ଏଠିକି ଏ ପାହାଡ଼ ଉପରକୁ। ଦେଖିପାରୁଥିବେ ନଦୀ ମୋ ଚାରିପାଖରେ ଅଛି। ସେପଟେ ରହିଲା ଟେଣ୍ଡରା, ଏପଟେ ବଡ଼ଗାଁ ରହିଲା, ଏପଟେ ରହିଲା ମନେ ପଡ଼ୁନି ସେଇ ଗାଁର ନାଁ। ତ ଏଠି ବହୁତ ଔଷଧୀୟ ଗଛ ବି ଅଛି, ସେଇଟା ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ଭୋଜି କରୁଛନ୍ତି ଆର ସାଇଡ଼୍ରେ। ତ ଯିବା ସେଇ ସାଇଡ଼୍କୁ, ଭୋଜି କେତେ ଲୋକ କରିଅଛନ୍ତି ଦେଖିବା। ନଦୀ ସାଇଡ଼୍ ବି ବହୁତ, ଏଇଟା ବ୍ରାହ୍ମଣୀ ନଦୀ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ରେ ଆସିଥିଲି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ତ ସେଇ ଟାଇମ୍ରେ ବର୍ଷା ହେଉଥିଲା, ନଦୀ ବଢ଼ିଥିଲା। ତ ଏବେ ମୁଁ ଆସିଛି, ଯେଉଁଟାକି ଏତେ ଲୋକ ଅଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଏବେ ଆପଣମାନେ ଦେଖିପାରିବେ ସବୁକିଛି। ତ ଚାଲନ୍ତୁ ପାଖକୁ ଦେଖିବା କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ ସେଇ ଆର ପାଖରୁ ମୁଁ ଆସିଛି, ଯେଉଁଟା କୁହାଯାଏ ସେଇ ପାଖରୁ ଗାଡ଼ି ସେପାଟେ ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ନଦୀ ବଢ଼ିଛି, ନଦୀ ଚାରିକାନ୍ଥି। ଆର ଟାଇମ୍ରେ ଆସିଲାକୁ ପାଣି ଫୁଲ୍ ହେଇଥିଲା ପୁରା, ଏବେ ପାଣି ଛିଡ଼ି ଯାଇଛି। ସେ ପ୍ରକାର ଆସି ଦେଖିପାରୁଥିବେ ଏଠି କୀର୍ତ୍ତନ ବି କରାହେଉଛି ସେଇ ତଳେ। ତ ମୋତେ ବହୁତ ଭଲ ଲାଗିଲା, ଯାହାକି କେତେ ଛୁଆ ବି ଆସିଛନ୍ତି। ତ ଦେଖିପାରୁଥିବେ ମୋ ପଛପଟେ ଛୁଆ ବି ଅଛନ୍ତି। ତ ସେଇ ଜାଗାରେ କୀର୍ତ୍ତନ ହେଉଛି।
ତ ଯଦି ଆପଣମାନେ ଆସିବାକୁ ଚାହାନ୍ତି, ମୁଁ ଆଡ୍ରେସ୍ କହିଦେବି, ତ ଆପଣମାନେ ଆସିପାରିବେ। ତ ଆପଣମାନେ ଭାବୁଥିବେ ଏ ଜାଗାଟା କେଉଁଠି ଅଛି ବୋଲି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ବାହାଡ଼ାପଶିରୁ ଆପଣମାନେ ପୁରା 30-32 କିଲୋମିଟର ଆସି ଏଠି ଜାଙ୍ଗଳା ଦେଇକି ଆପଣମାନେ ଏଠି ଦେଖିପାରିବେ। ନଚେତ୍ ଯଦି ଆପଣମାନେ ଆସୁଛନ୍ତି, ସେଇଠୁ କସଡ଼ା ଛକରୁ ଏଠି ଟେଣ୍ଡ୍ରା ଦେଇକି ଏଠି ପୁଲିଆ ଅଛି, ଦେଖିପାରୁଥିବେ, ସେଇ ପୁଲିଆ ଦେଇକି ଆସିବେ ହେଲେ ବି ଏଇଠି ପହଞ୍ଚି ପାରିବେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିପାରିବେ ନାକଟି ମାଆଙ୍କୁ, ଯେଉଁଟାକି ଏଠି ନାକଟି ବୋଲି କହିଥାନ୍ତି ଏ ଜାଗାକୁ ନାକଟି ବୋଲି। ତ ଆପଣମାନେ ଆସିଲେ ସେଇ ମହାପ୍ରଭୁଙ୍କୁ ଦେଖିପାରିବେ, ଯେଉଁଟା ମା ଛୁଆକୁ ପନଖିରେ କାଟୁଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।